ଇ ଜାଗାଟା ହଉଛେ ସାଲେପାଲି ଗ୍ରାମ ପଞ୍ଚାୟତର ଜାମପାଲି ଛକ। ତ ଏଇଟା ରହିଛେ ଆମର ଯେନ୍ ସୋହେଲାରୁ ପଦ୍ମପୁର ଯାଇଛେ ବିଜୁ ଏକ୍ସପ୍ରେସ୍ we, ଜାମପାଲି ଛକର ପାର୍ଶ୍ୱରେ ଏଇ ପାନ୍ ଛତରଟା ରହିଛେ। ଆଉ ଏଇ ପାନ୍ ଛତରର ଗୋଟେ ସ୍ୱତନ୍ତ୍ରତା ରହିଛେ, ଯେନ୍ଟାକି ଅଲଗା ପାନ୍ ଛତରମାନଙ୍କୁ ଆମେ ଦେଖ୍ସୁଁ ଯେ ମାଠିଆରେ ପାଣି ରଖିଥିସନ୍ ଆଉ ସେମାନେ ପାଣି ଦେସନ୍, କିନ୍ତୁ ଇ ଜାଗାରେ ମାଠିଆରେ ନାଇଁ ରଖିକରି ବୋତଲ ମାନଙ୍କୁ ଅଖା ଘୋଡ଼େଇ କରି, ବସ୍ତା ଯେନ୍ କହୁଛୁଁ ସେଟା ଘୋଡ଼େଇ ଦେଇସନ୍, ପାଣି ଭିଜେଇ କରି ସେ ବୋତଲରେ ଫେର୍ ପାଣି ରଖ୍ସନ୍ ଆଉ ଲୋକଙ୍କୁ ପାଣି ପିଇବାର୍ ଲାଗି ଦେସନ୍। ଆଉ ସେ ଇନ ନିଜେ ରହେସନ୍। ସମୟା ପଡ଼ଲେ ଇ ଜାଗାରେ ଦୁଇ ଜଣ ତିନି ଜଣ ରହିକରି ସେମାନେ ଲୋକଙ୍କୁ ପାଣି ଯୋଗାସନ୍। ଇ ଜାଗାରେ ମାନେ ଏତେ ଭିଡ଼ ରହେସି। ତ ସେ ଆଜ୍ଞା ଅଛନ୍, ଯେନ୍ ଆଜ୍ଞା ପାଏନ୍ ଛତର ଦେଇଛନ୍, ତାହାକୁ ପଚାରିକରି ବୁଝ। ଆଜ୍ଞା ଟିକେ ଆସିବେ, ଟିକେ ଆସିବେ। ସାର୍, ଆପଣଙ୍କର ନାଁଟା କାଣା?
ଦୀପ୍ତି ବରିହା।
ଦୀପ୍ତି ବରିହା।
ଦୀପ୍ତି ବରିହା।
ଇଆଡ଼େ ଟିକେ ଆସୁନ୍, ପାସ୍କେ ଟିକେ ଆସିବେ ଆଜ୍ଞା। ତ ଏଇ ଜାଗାରେ ଆପଣ କେତେ ବରଷ ହେଲାନ ଆଜ୍ଞା ପାଣି ଏନ୍ତା ମାନେ ବୋତଲ ମାନଙ୍କୁ ବସ୍ତା ଗୁଡ଼େଇ କରି ଦେବାରଟା?
ଏଇଟା ହେଇଗଲାନ ଆଜ୍ଞା, 5-6 ବରଷ ହେଇଗଲାନ ବୋତଲରେ ଦେବାରଟା।
ହଁ, ତ ଆଗରୁ ବି ପାଣି ଏନ୍ତା ବାଣ୍ଟୁଥିଲେ?
ଆଗରୁ ମୋର୍ ବାପା ବାଣ୍ଟୁଥିଲେ।
ହଁ।
ହଁ, ସେମାନେ ବି ହେଇଗଲାନ ଆମର 5-6।
ସେମାନେ ବି ଏନ୍ତା ବୋତଲରେ ବାଣ୍ଟୁଥିଲେ ନା?
ନାଇଁ, ମାଠିଆରେ ଦଉଥିଲେ।
ମାଠିଆରେ।
ମାଠିଆରେ।
ତ ଆପଣ ବି ମାଠିଆରେ ଆଗରୁ ଦଉଥିଲେ?
ଆଉ 2 ବର୍ଷ ଦେଲି।
ହଁ।
ଆଉ ତାପରେ ଏଇଟା ବୋତଲ।
କାଣା ଚିନ୍ତା କଲେ ବୋତଲ ମାନଙ୍କୁ କେନ୍ତା ଦେଲେ?
ହଁ। ନାଇଁ ବେଲେ ମୁଇଁ ଚିନ୍ତା କଲି ବେଲେ ସେ ଦେଖିଲି ବେଲେ କୁରି ମାଠିଆରେ ଚାଟି, ସବୁବେଳେ ଚାଟି, ତାପରେ ଝିଟିପିଟି ବି ସେ ଉପରେ ଶୁଏ। ମୁଇଁ ଚିନ୍ତା କଲି ଆଉ ତାପରେ ନାଇଁ ବୋତଲ ତାପରେ ବନାଲି। ଆଉ ପହିଲା ବର୍ଷ ବୋତଲ ବନାଲି 60ଟା, ଲୋକ ଆରାମସେ ପିଇକରି ଗଲେ। ଆର ବର୍ଷ ତାପରେ 100ଟା କଲି, ହେନ୍ତା ହେନ୍ତା କରି ବଢ଼ି ଚାଲିଛେ ଆଜ୍ଞା ଇହାଦେ।
ଇହାଦେ କେତେଟା ବୋତଲରେ ପାଣି ଭର୍ତ୍ତି କରି ଦଉଛନ୍?
ଇହାଦେ 400, 450 ଅଛି ଆଜ୍ଞା। ଆଉ ମୋତେ ଆଉ 100ଟା ବୋତଲ ଦରକାର।
ତ କେତେଟା ବୋତଲ ପାଣି ସରିଯାଏସି ଆଜ୍ଞା ଏଇ ଜାଗାରେ?
ଇ ଜାଗାରେ ସରୁଛି ଆଜ୍ଞା 450, 500ରୁ, ତା 500ରୁ ତାମାନେ କେବେ ବି କମ୍ ନି ହେବା। ଆଉ ମାର୍କେଟ ଯେନ୍ ଦିନ ବଜାର ବଜାରି ହେବା ବୋଲେ ସେଦିନ ତ 800, 1000 ବି ପଲେଇ ଆସେ। ହଁ, ସେଦିନ ଦୁଇ ଜଣ ରହେସୁଁ।
ପାଣି ଦେବାର୍ ଲାଗି।
ପାଣି ଦେବାର୍ ଲାଗି। ଆର୍ ଇହାଦେ ବି ଆମେ ସବୁଦିନ ଦୁଇ ଜଣ।
ହଁ, ତ ପାଏନ୍ କେନୁ ଆନସନ୍ ଆଜ୍ଞା, ପାଖେ ଅଛେ କେନୁ?
ନାଇଁ, 1 କିଲୋମିଟର ପଡ଼ୁଛି ଆଜ୍ଞା ପାତାଳପୁର।
ପାତାଳ ବୋରିଂରୁ ପାଣି ଆଣୁଛନ୍?
ହଁ, ପାତାଳପୁରରୁ ପାଣି ଆଣୁଛୁ ବେଲେ 1 କିଲୋମିଟର ପଡ଼ୁଛି।
ତ ଆପଣ ଏକଲା ଏତେ ପାଏନ୍ ଦୁହାରି ନେସନ୍ ଆଜ୍ଞା?
ନାଇଁ ଆଜ୍ଞା, ମୋ ସ୍ତ୍ରୀ ସାଙ୍ଗେ ଧରସୁଁ।
ତ ଏଇ ଯେନ୍ ପାଏନ୍ ଛତର ଦେଇଛନ୍, ଏଇଟା ତୁମେ ନିଜେ କରି ଦେଇଛ କି କେନ୍ ଗ୍ରାମ ପଞ୍ଚାୟତରୁ ଦେଇଛ କି କେନ୍?
ନାଇଁ, ଗ୍ରାମ ପଞ୍ଚାୟତରୁ ଆଜ୍ଞା।
ଗ୍ରାମ ପଞ୍ଚାୟତ ଥିଲେ ପଇସା ଦେଉଛନ୍?
ହଁ, ଦଉଛନ୍।
ଆଉ ଏଇ ବୋତଲ ମାନେ?
ବୋତଲ ନାଇଁ, ସବୁ ନିଜରଟା ଆଜ୍ଞା, ସବୁ ପରିଶ୍ରମ।
ନିଜେ ପରିଶ୍ରମ କରୁଛ?
ପରିଶ୍ରମ କରୁଛେଁ।
ତ ଏଇଟା କେନ୍ତା ଏନ୍ତା ଭାବିଲେ ଆଜ୍ଞା, ଏଇ ମାନେ ଏତି ପରିଶ୍ରମ?
ଲୋକ୍ କେନ୍ତା କରି ତାମାନେ ଥଣ୍ଡା ପାଣି ପିଇକିରି ମୋର୍ ଜାଗାରୁ ସେମାନେ ଶୋଷ ମେଟେଇ କରି ସେମାନେ ଗଲେ ମୋତେ ବି ଭଲ୍ ଲାଗ୍ବା ବୋଲିକରି ମୁଇଁ ଚିନ୍ତା କଲି।
ହଁ ହଁ କାଣା କହେସନ୍ ଇନ ଲୋକ୍ ପାଣି ପିଇ?
ଆଉ ଇହାଦେ ବି ବହୁତ ନାଇଁ, ପାଏନ୍ ବହୁତ ଲୋକ୍ କହେସନ୍ ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ବୋଲସନ୍। ଆଉ ଲୋକ ତାମାନେ ଇ ମୋତେ କହେସନ୍ ଯେ ଭଗବାନ ଭଲ୍ କରି ରଖିଥନ୍ ଆଉ ସବୁଦିନ ତୁମେ ଏଇ ବୋତଲରେ ପାଏନ୍ ଦଉଥ ବୋଲିକରି ମୋତେ କହେସନ୍।
କେନ୍ତା ଲାଗ୍ସି ଆଜ୍ଞା ସେ ସମୟରେ ଆମକୁ?
ହଁ, ଭଲ୍ ଲାଗ୍ସି ଆଜ୍ଞା। ଯେନ୍ କଥା ପଦେ ମୋତେ କହିବେ ଯେ ବି ଭଲ୍ ଲାଗ୍ସି। ହଁ।
ତ ଆମେ ଶୁଣୁଥିଲା ସେ ଦୀପ୍ତି ବରିହା ଆଜ୍ଞାଙ୍କର ସାଙ୍ଗେ, ସେ ତାଙ୍କର କଥା କହୁଥିଲେ ଯେ ଏଇ ଜାଗାରେ ଯେନ୍ ଭାଇମାନେ ବି ଆସନ୍, ପାଏନ୍ ଟିକେ ପିଇସନ୍, ପଞ୍ଚାୟତ ଥ୍ରୋରୁ କେତେ ଟଙ୍କା ଦେସନ୍ ସେଥିର୍ ସାଙ୍ଗେ ତାଙ୍କର କିଛି ମାନେ ନାଇଁନ, କିନ୍ତୁ ଇ ଜାଗାରେ ଲୋକେ ଆସିକରି ଯେନ୍ ପାଏନ୍ ଟିକେ ପିଇସନ୍ ଆଉ ତାହାକୁ ଯେନ୍ କଥା ପଦେ କହେସନ୍, ଇ ଥଣ୍ଡା ପାଏନ୍ ପିଇକରି ଇ ବୋତଲ ମାଧ୍ୟମରେ ଯେନ୍ ଦଉଛନ୍, ତ ସେଥି ସେ ଆତ୍ମତୃପ୍ତି ଲାଭ କରସନ୍। ସେଟା ହିଁ ତାଙ୍କର ଉଦ୍ଦେଶ୍ୟ ଏ। ଆଉ ଲୋକ ଭଲ୍ ପାଏନ୍ ଟିକେ ପିଇ ବୋଲି ସେ ଉଦ୍ଦେଶ୍ୟ ନେଇକରି କରିଛନ୍। ଆଉ ଏଇ ଜାଗାରେ ବିଜୁ ଏକ୍ସପ୍ରେସ୍ we ଆଜ୍ଞା, ଏଇଟା ପଦ୍ମପୁର ସୋହେଲାଟା ଲମି ଯାଇଛେ। ଏଇ ଜାଗାରେ କେତେ ଲୋକ ଦୈନିକ ଯାତାୟାତ କରୁଛନ୍, ଆପଣମାନେ ଅନୁମାନ କରିପାରୁଥିବେ। ତ ସେ କହୁଥିଲେ ଯେ 450ରୁ 500 ବୋତଲ ପାଏନ୍ ସାଧା ସୋ ଦିନ ସରିଯାଏସି, କିନ୍ତୁ ଯେନ୍ ଦିନେ ମେଲସାମୁଣ୍ଡା ବଜାର କି ଆଖପାଖ ବଜାର ହେଲେ ସେ ଜାଗାରେ ମାନେ ଜାନା ଆନା ଲୋକଙ୍କର ସଂଖ୍ୟା ବଢ଼ି ଯାଏସି ଆଉ 800ରୁ 1000 ବୋତଲ ପାଏନ୍ ସରିଯାଏସି। ଆଉ ସେ ଯେନ୍ ପାଏନ୍ ଆନସନ୍, ଆଖେ ପାଖେ ବି ପାଏନ୍ ନାଇଁନ ଆଜ୍ଞା, ସୁବିଧା ପାଣି ଆନବାର୍। ତ 1 କିଲୋମିଟର ଦୂରରୁ ପାତାଳ ବୋରିଂରୁ, ଅନ୍ୟ ଜଣଙ୍କର ପାତାଳ ବୋରିଂରୁ ଏଇ ପାଏନ୍ ଦୁହାରସନ୍ ଆଉ ସେ ଆନିକରି ଲୋକଙ୍କୁ ଥଣ୍ଡା ପାଏନ୍ ଟିକେ ଦେବାର୍ ଲାଗି ଏତିକି ପରିଶ୍ରମ କରସନ୍ ଓ ସେଥି ଆତ୍ମତୃପ୍ତି ଲାଭ କରସନ୍। ଏଇଟା ହିଁ ତାଙ୍କର ଉଦ୍ଦେଶ୍ୟ ବୋଲି ସେ ନିଜେ କହୁଥିଲେ। ତ ଆଉ ଜଣେ ଭାଇ ସାଙ୍ଗେ ଆସୁନ୍ ଯୁଡ଼ି ହେମା, ଯିଏକି ବର୍ତ୍ତମାନ ପହଞ୍ଚିଛନ୍। ଆଜ୍ଞା, କେନ୍ ଗାଁ?
ହଉ, ଆମେ କୁଆମନିଆରୁ।
ହଁ ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ଦ୍ୱିତୀୟ ମହାନନ୍ଦ। ଆମେ ଯାଇଥିଲୁ ଏଇ କୁଆମନିଆରୁ ପଦମପୁର ଟିକେ ଯାଇଥିଲୁ। ସିଆଡ଼େ ଫିରିଲା ବେଲେ ଦେଖିଲୁ ଯେ ପାଏନ୍ ଛତର କାହିଁ ଭଲଟା ନାଇଁ ଥାଏ। ଇଆଡ଼େ ଦେଖିଲୁ ଖରା ବହୁତ ହଉଛେ।
ହଉଛେ, ଭଲ୍।
ଦେଖ୍ଲୁ ମାନେ ବୋତଲ ମାନେ ଉଲା ହେଇଛେ, ଭଲ୍ ପାଏନ୍ ଥିବା ଏନ ଯେଉଁ ପିଇମା ବୋଲିକିରି ଅଟକିଲୁ। ପାଏନ୍ ପିଇଲୁ ଯେ ଏତେ ବଢ଼ିଆ ଲାଗ୍ଲା ପାଏନ୍, ପୁରା ଖୁରେ ଲେଖା ଭାତ ଖାଇଲା ଲାଗି ଲାଗ୍ଲା। ଟିକେ ବଇଚୁ ଇନ, ଭଲ୍ ବି ଲାଗୁଛେ। ସେ ଭାଇକେ ବହୁତ ଧନ୍ୟବାଦ ଆମେ ଦେଲୁ। ବସ୍ଲୁ ବି ଇନ, ବହୁତ ଛତର ଏନ୍ତା ବଢ଼ିଆ ସଜେଇଛନ୍ ବି, ପୁରା ବରଫ ବାଗିର୍ ଲାଗୁଛେ। ଆର୍ ପାଏନ୍ ଭଲ୍ ଲାଗ୍ଲା ଆଜ୍ଞା। ଏଟା ବସିଛୁ ଇନ ଆର୍ ଇହାଦେ ଯିମୁ ବର୍ତ୍ତମାନ।
ତ ଆଗରୁ ଇନ କେଭେ ଏନ୍ତା ପାଏନ୍ ପିଇଥିଲେ ଭେଲ୍?
ନାଇଁ ଆଜ୍ଞା, ନାଇଁ ପିଇଥେଇ, ନାଇଁ ଦେଖିଥେଇ। ଇଟା ଇଥର ଇ ବର୍ଷ ଦେଖିଛୁ, ଆଇଲୁ ଇନ ପାଏନ୍ ପିଇଲୁ ଯେ ବହୁତ ଭଲ୍ ଲାଗ୍ଲା ଆଜ୍ଞା। କେନ୍ତା ଆମେ ଧନ୍ୟବାଦ ଦେଉଁ।
ଆଜ୍ଞା। ହଁ, ତ ସେ ପାଏନ୍ ଛତର ଯେନ୍ ଦେଇଛନ୍ ଆଜ୍ଞା, ଏତେ ଶହ ଶହ ବୋତଲରେ ଇନ ଉଲା ହେଇଛେ, କାଣା କହିବେ ଆଜ୍ଞା?
ହଁ, ପାଏନ୍ ଛତର ଦେଇଛନ୍ ଆଜ୍ଞାକୁ ଯେ ହଁ, ଶହ ଶହ ବୋତଲ କେନ୍ ବହୁତ ଧନ୍ୟବାଦ ଆଜ୍ଞା। ଏତ୍କି ଶହ ବୋତଲ ତାମାନେ ସଂଗ୍ରହ କରବାଟା ବହୁତ ଧନ୍ୟବାଦ। ଇ ଭାଇ ସବୁ ବସ୍ତା ମାନଙ୍କୁ, ଇ ବୋତଲ ମାନଙ୍କୁ ବସ୍ତା ଗୁରେଇ କରି ଏତ୍କି ସିଷ୍ଟମ୍ କରିଛନ୍ ରସି ବାନ୍ଧି କରି, ସେମାନଙ୍କୁ ବହୁତ ଧନ୍ୟବାଦ ପୁରା ଦିଆଯିବାର୍ ମୁଇଁ ଚାହୁଁଛେ ଆଜ୍ଞା।
ଭଲ୍ ଲାଗୁଛେ?
ଭଲ୍ ଲାଗୁଛେ ଆଜ୍ଞା।
ବୋଇଲେ ଆମକୁ ଆରାମ ଲାଗ୍ଲା, ଏଇଟା ପାନି ଟିକେ ଟିକେ ପିଉଛୁଁ ଆର୍ ଭଲ୍ ଲାଗ୍ଲା ବି, ଏକଦମ୍ ବଢ଼ିଆ ପାଏନ୍ ବି ବରଫ ବାଗିର୍ ଲାଗୁଛେ ଆଜ୍ଞା। ବୋଇଲେ ଆମେ ଏଇଟା ପଦମପୁର ଘୁଚୁଛୁ।
ପାଏନ୍ ପିଇକରି ଇହାଦେ କେନ୍ତା ଲାଗୁଛେ ଆପଣଙ୍କୁ?
ଏକଦମ୍ ଫ୍ରି ଲାଗୁଛେ ଆଜ୍ଞା, ଭଲ୍ ଲାଗୁଛେ, ଟିକେ ଥଣ୍ଡା ଲାଗୁଛେ।
ତ ଏଇ ଆଜ୍ଞା ଯେନ୍ ଏତ୍କି ପରିଶ୍ରମ କରିଛନ୍, କାଣା କହିବେ?
କାଣା ତାହାକୁ ଧନ୍ୟବାଦ ଦଉନ୍ ସବୁ, ତାହାକୁ ଭଲ୍ କି ତାଙ୍କର ପରିଶ୍ରମ ମିଲୁ।
ହଁ।
ହଁ, ଆର୍ କାଣା କହେମା ତାହାକୁ।